ପ୍ରଦୀପ କୁମାର ରଥ, ଅବକାରୀ ଥାନା ଅଧିକାରୀ।
ଦେଖିବେ ଆଜି ଯେଉଁ
ସାର୍, ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ। ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମ ଟିମ୍ ଯାଇ ତାକୁ କାବୁ କରି ଧରିଥିଲୁ। ଆମେ ଅଡ଼ଙ୍ଗ ବ୍ରିଜ୍ ପାଖରେ ଧରିଲୁ। ଆଉ ଏଇଟା ଖବର ଥିଲା ଆମର। ଗଲୁ, ଗୋଟେ ଟିମ୍ ଗଠନ କରିକିରି ଆମେ ଯାଇଥିଲୁ। ଆମର ମୁଖ୍ୟ ଥିଲେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝା। ଆଉ ଆମେ ସମସ୍ତେ ଟିମ୍ ଯାଇକରି ତାକୁ ଧରିଥିଲୁ। ଆଉ ତା ପାଖରୁ ଆମେ 108 ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ।
108 ଗ୍ରାମ।
ତାର ଅନୁମାନିକ ମୂଲ୍ୟ ହେବ 10,80,000। ଏଇ ଘଟଣାରେ ଆମେ ସତ୍ୟବ୍ରତ ପୃଷ୍ଟି ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛୁ ଆଉ ବର୍ତ୍ତମାନ ତାକୁ କୋର୍ଟ ଚାଲାଣ ହେବ। ଇନଭେଷ୍ଟିଗେସନ୍ କରୁଛୁ। ମୁଖ୍ୟ ଆସାମୀ କିଏ ଆଉ ଅଛି, ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।